ଫାର୍ମିଂ ଏଜୁକେସନ୍ ଓଡ଼ିଶାର ଏକ ନୂଆ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ଅଶେଷ କୁମାର କର, ରିଟାୟାର୍ଡ଼ ଜଏଣ୍ଟ ଡାଇରେକ୍ଟର, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ଆଜି ଆମେ ଗୋପାଳନ ସହିତ ମାଛ ଚାଷ ଏହି ସମନ୍ୱିତ କୃଷି ଉପରେ ଆଲୋଚନା କରିବା। ସେଥିରେ ଆପଣ ସରକାରୀ ସାହାଯ୍ୟ କିପରି ପାଇବେ, ତା ଦେହରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ, ଲାଭ କେତେ ହେବ, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆପଣମାନଙ୍କ ମନ ଭିତରେ ଯଦି କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ମୁଁ ତା'ର ଉତ୍ତର ଦେବି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହା ଅନ୍ୟ ଚାଷୀମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ମାଛ ଚାଷ ସହିତ ଗୋପାଳନ ଯେଉଁ ସମନ୍ୱିତ କୃଷି ପ୍ରଣାଳୀ ବିଷୟରେ ଆଜି ଆମେ ଆଲୋଚନା କରିବା, ସେଥିରେ ଆପଣଙ୍କର ଯଦି ଖାଲିରେ ଗୋପାଳନ କରନ୍ତି କିମ୍ବା ଖାଲିରେ ମାଛ ଚାଷ କରନ୍ତି, ଯେତିକି ଲାଭ ପାଆନ୍ତି ତା ଅପେକ୍ଷା ଏଥିରେ ଅଧିକ ଲାଭ ପାଇବେ। ଏଥିରେ କ୍ଷତିର ସମ୍ଭାବନା ବହୁତ କମିଯାଇଥାଏ, ପରିବେଶର ପ୍ରଦୂଷଣ ମଧ୍ୟ କମିଥାଏ ଆଉ ଲାଭ ଅଧିକା ହେଇଥାଏ। ପ୍ରଥମେ ଆମେ ଜାଣିବା ଏ ସମନ୍ୱିତ କୃଷି କ'ଣ। ଯଦି ଏକରୁ ଅଧିକା ପ୍ରକାର କୃଷି ପ୍ରଣାଳୀ ଆପଣ ଏକା ସାଙ୍ଗରେ କରୁଛନ୍ତି ଆଉ ଗୋଟିଏର ବର୍ଜ୍ୟବସ୍ତୁ ଅନ୍ୟର ସମ୍ବଳ ହିସାବରେ ବ୍ୟବହାର ହେଉଛି, ତାହାକୁ ଆମେ କହୁଛେ ସମନ୍ୱିତ କୃଷି। ଯେପରିକି ମାଛ ଚାଷ ସହିତ ଗୋପାଳନ, ନଚେତ୍ ଗୋପାଳନ ସହିତ ଆପଣଙ୍କର ଧାନ ଚାଷ। ଯେତେବେଳେ ଆପଣ ଗୋପାଳନ କରୁଛନ୍ତି, ଯେଉଁ ଗୋବର ବାହାରୁଛି, ଧାନ ଚାଷରେ ସେଇଟା ସାର ହିସାବରେ ବ୍ୟବହାର ହେଲା। ତେଣୁ ଗାଈର ବର୍ଜ୍ୟବସ୍ତୁଟା ଧାନ ପାଇଁ ସାର ହିସାବରେ ବ୍ୟବହାର ହେଲା। ସେଇଭଳି ଧାନର ଯେଉଁ ନଡ଼ା ବାହାରିବ, ସେ ହେଉଛି ତା'ର ଧାନ ଗଲା ପରେ ବେକାର ଜିନିଷ, ସେ ନଡ଼ାଟା ଗାଈର ଖାଦ୍ୟ ହିସାବରେ ବ୍ୟବହାର ହେବ। ସେହିପରି ମାଛ ଚାଷ ସହିତ ଯେଉଁ ହେଉଛି ଗୋପାଳନ, ତା ଦେହରେ କ'ଣ କ'ଣ ସୁବିଧା ଅସୁବିଧା ଅଛି, ବର୍ତ୍ତମାନ ଆମେ ଆଲୋଚନା କରିବା। ଏଇ ଯେଉଁ ସ୍କିମ୍ ଉପରେ ମୁଁ ଆଲୋଚନା କରିବାକୁ ଯାଉଛି, ଏ ଗୋଟିଏ ମଧ୍ୟମ ଧରଣର ସ୍କିମ୍। ଏଥିରେ ଶତକଡ଼ା 50 ଭାଗ ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ଅଛି। ସର୍ବାଧିକ ସୀମା ହେଉଛି 1 କୋଟି। ମୁଁ ମଧ୍ୟମ ଧରଣର ସ୍କିମ୍ ପାଇଁ ଆଲୋଚନା ଆରମ୍ଭ କରୁଛି। ଆପଣ ଯଦି ଚାହିଁବେ ଛୋଟ ସ୍କିମ୍ କରିପାରିବେ କିମ୍ବା ବଡ଼ ସ୍କିମ୍ କରି 1 କୋଟି ପର୍ଯ୍ୟନ୍ତ ସବସିଡ଼ି ମଧ୍ୟ ନେଇପାରିବେ। ଏ ଯେଉଁ ଗାଈ ଫାର୍ମ ଆପଣ କରିବେ, ସେଥିରେ ଗୋଟେ ଗାଈ ଦିନକୁ 30ରୁ 35 କିଲୋଗ୍ରାମ ଦେବ ଗୋବର ବାହାରିବ ତା ଦେହରୁ। ଯେଉଁ ଗୋବର ବାହାରିବ, ସେ ହେଉଛି ଗୋଟେ ଜୈବିକ ସାର। ତାକୁ ଆପଣ ମାଛ ପୋଖରୀରେ ବ୍ୟବହାର କରିବେ। ଯଦି ଆପଣ 1 ହେକ୍ଟରର ଗୋଟେ ମାଛ ପୋଖରୀ କରୁଛନ୍ତି, ଡେଲି 2500ରୁ 3000 କିଲୋଗ୍ରାମ ଗୋବର ଦରକାର। ତେଣୁ ଯଦି ଆପଣ ଗୋପାଳନ କରୁଛନ୍ତି, ସେ ଗୋବରଟା ମାଛ ପୋଖରୀରେ ବ୍ୟବହାର କରିବେ। କ'ଣ ହେବ ମାଛ ପୋଖରୀରେ ବ୍ୟବହାର କଲେ ନା, ସେଥିରେ ପ୍ଲାଙ୍କଟନ୍ ବଢ଼ିବ। ସେ ଯେଉଁ ଟିକେ ଟିକେ ଜୀବାଣୁ ଭଳିଆ ଜିନିଷ ବଢ଼ିବ, ତାକୁ ଖାଇକିରି ମାଛମାନେ ବଢ଼ିବେ। କିଛି ଗୋବରକୁ ମାଛମାନେ ସିଧାସଳଖ ବି ଖାଇଯିବେ। ତେଣୁ ଏକରେ ସେଇଟା ମାଛମାନଙ୍କର ଖାଦ୍ୟ ଆଉ ପ୍ଲାଙ୍କଟନ୍ ବୃଦ୍ଧିକୁ ପ୍ରୋତ୍ସାହିତ କରିବ। ଦ୍ୱିତୀୟ ଜିନିଷ, ଗୋମୂତ୍ର ଆଉ ଗୁହାଳ ଧୁଆ ଯେଉଁ ପାଣିଟା ଯିବ, ସେଇଟା ଯାଇ ମିଶିବ କେଉଁଠି ନା ପୋଖରୀରେ। ପୋଖରୀରେ ମିଶିଲା ଫଳରେ ସେଥିରେ କ'ଣ ହେବ ନା ନାଇଟ୍ରୋଜେନ୍, ଫସ୍ଫରସ୍ ପୋଖରୀର ବୃଦ୍ଧି ପାଇବ। ତୃତୀୟ ଜିନିଷ ହେଉଛି, ଯେଉଁ ପୋଖରୀର ତଳେ କିଛି ବର୍ଷ ପରେ ଯେଉଁ ପଙ୍କ ହେଇଯିବ, ସେ ପଙ୍କଟାକୁ ବ୍ୟବହାର କରିକିରି ସେଥିରେ ବହୁତ ପ୍ରକାର ଜୈବ ପଦାର୍ଥ ଥାଏ, ଯେଉଁ ଘାସ ଚାଷ କରିବେ ଗାଈ ପାଇଁ, ତା ଦେହରେ ତାକୁ ବ୍ୟବହାର କରିପାରିବେ। ପୋଖରୀର ପାଣିକି ଆପଣଙ୍କ ଗାଈମାନଙ୍କୁ ଗାଧୋଇବାରେ ବ୍ୟବହାର କରିପାରିବେ। ତେଣୁ ଏଥିରେ ଜଳ ସଂରକ୍ଷଣ ବି ହେବ। ମୁଁ ଯେଉଁ ସ୍କିମ୍ ବିଷୟରେ ଆଜି ଆଲୋଚନା କରିବାକୁ ଯାଉଛି, ଏ 8ଟି ଗାଈ ଆଉ 1 ହେକ୍ଟରରେ ଆପଣ ମାଛ ଫାର୍ମ କରିବେ। ଏଇ ଯେଉଁ ସମନ୍ୱିତ କୃଷି, ଏଥିରେ ଆପଣ ଯେଉଁ ଗାଈ ରଖିବେ, କେଉଁ ପ୍ରକାର ଗାଈ ରଖିବେ ନା କ୍ରସ୍ ବ୍ରିଡ଼ ଜର୍ସି ରଖିପାରନ୍ତି, କ୍ରସ୍ ବ୍ରିଡ଼ ହଲଷ୍ଟିନ୍ ଫିଜିଆନ୍ ବା HF ଗାଈ ରଖିପାରନ୍ତି। ଆମ ଦେଶୀ ଗାଈ ଯେଉଁମାନେ ଭଲ କ୍ଷୀର ଦିଅନ୍ତି, ଯେପରି ଗିର୍, ସାହିୱାଲ, ସିନ୍ଧି, ଏ ପ୍ରଜାତିର ଗାଈ ମଧ୍ୟ ରଖିପାରନ୍ତି। ଯେଉଁ ଗାଈ ଏଥିରେ ରଖିବେ, ସେମାନେ ଦିନକୁ 10ରୁ 12 ଲିଟର କ୍ଷୀର ଦେଉଥିବା ଦରକାର। ଭଲ ଗାଈ ରଖିବେ, ଯେମିତି ଅଧିକା କ୍ଷୀର ଦେଉଥିବା ଗାଈ। ସେ ଗାଈ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଜାଗାରୁ କିଣିବେ। ଯେଉଁ ପୂର୍ବ ସ୍କିମ୍ରେ ଯେମିତି କହୁଥିଲେ ଆପଣ ଓଡ଼ିଶା ବାହାରୁ କିଣିବେ, ଏଥିରେ ସେଭଳି କିଛି ବ୍ୟବସ୍ଥା ନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ ଭଲ ଗାଈ କିଣିବେ, ଯେକୌଣସି ଜାଗାରୁ ଆପଣ କିଣିପାରିବେ, ସେଥିରେ ସରକାର ସବସିଡ଼ି ଦେବେ। ଆଉ ଯେଉଁ ମାଛ ରଖିବେ, ମାଛ ଭିତରେ ଆପଣ କ'ଣ କ'ଣ ରଖିବେ ନା ଭାକୁର, ରୋହି ଆଉ ମିରିକାଳି। ଏ ପ୍ରକାର ମାଛ ରଖିଲେ ସେଥିର ଡିମାଣ୍ଡ ବଜାରରେ ଅଧିକା ଅଛି, ଆପଣ ସେଥିରୁ ଭଲ ରୋଜଗାର କରିବେ। ଆପଣ ଗ୍ରାସ୍ କାର୍ପ, ସିଲଭର କାର୍ପ ମାଛ ମଧ୍ୟ ରଖିପାରନ୍ତି, କିନ୍ତୁ ରୋହି, ଭାକୁର, ମିରିକାଳି ଏ ପ୍ରଜାତିର ମାଛର ଡିମାଣ୍ଡ ଅଧିକା ଅଛି। ତେଣୁ ସେ ପ୍ରକାର ମାଛ ରଖିଲେ ଭଲ। ଏଇଟା ଆପଣ କେଉଁ ସ୍କିମ୍ରେ କରିବେ ନା MKY ବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯେଉଁ ଆପଣ ସବସିଡ଼ି ପାଇବେ, ସବୁ ଜିନିଷ ଉପରେ ସବସିଡ଼ି ଏଥିରେ ନଥାଏ। ଏଥିରେ କେବଳ କ୍ୟାପିଟାଲ ଏକ୍ସପେଣ୍ଡିଚର ବା ସ୍ଥାୟୀ ପୁଞ୍ଜି, ତାରି ଉପରେ ଆପଣଙ୍କୁ ସବସିଡ଼ି ମିଳିବ।
ତେଣୁ କ'ଣ କ'ଣ ସ୍ଥାୟୀ ପୁଞ୍ଜିରେ ଆପଣ ସବସିଡ଼ି ମିଳିବ ନା, ଆପଣ ଲ୍ୟାଣ୍ଡ ଡେଭଲପମେଣ୍ଟ ବା ଜମିର ବିକାଶରେ ଯେଉଁ ଖର୍ଚ୍ଚ କଲେ, ସମତୁଲ କରିବେ, ବାଡ଼ ଦେବେ, ଗାଈ ପାଇଁ ଯେଉଁ ଗୁହାଳ ତିଆରି କରିବେ, ଆପଣଙ୍କ ଫାର୍ମ ପାଇଁ ଅଫିସ୍ ତିଆରି କରିବେ, ଷ୍ଟୋର ରୁମ୍ କରିବେ, ପମ୍ପ ସେଟ୍ କିଣିବେ, ପାଇପ୍ ଲାଇନ୍ ଲଗାଇବେ ପମ୍ପ ସେଟ୍ରୁ, ଓଭରହେଡ଼୍ ଟାଙ୍କି କରିବେ, ବୋରୱେଲ୍ କରିବେ, ଏସବୁ ପାଇଁ ଆପଣ ସବସିଡ଼ି ପାଇବେ। ସେଇଭଳି ଆପଣ ଯେଉଁ ଗାଈ କିଣିବେ, ଗାଈର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ସହିତ ଇନ୍ସୁରାନ୍ସ ଖର୍ଚ୍ଚ ଉପରେ ମଧ୍ୟ ଆପଣ ସବସିଡ଼ି ପାଇବେ। ଯେଉଁ ଇଲେକ୍ଟ୍ରିଫିକେସନ୍ କରିବେ, ତା ଉପରେ ସବସିଡ଼ି ପାଇବେ। ଯେଉଁ କ୍ଷୀର ଦୁହିଁବା ଯନ୍ତ୍ର କିଣିବେ, ତା ଉପରେ ସବସିଡ଼ି ପାଇବେ। ନଡ଼ା କାଟିବା ଯନ୍ତ୍ର ଉପରେ ସବସିଡ଼ି ପାଇବେ। ଏସବୁ ହେଉଛି ଆପଣ ଗାଈ ପାଳନ ପାଇଁ ସବସିଡ଼ି ପାଇବେ। ସେଇଭଳି ମାଛ ପୋଖରୀ ଯେଉଁ ଆପଣ ତଢ଼େଇବେ, ସେ ମାଛ ପୋଖରୀ ତାଡ଼ିବା ଖର୍ଚ୍ଚ ଉପରେ ସବସିଡ଼ି ଆପଣ ପାଇବେ। ଆଉ ମାଛ ପୋଖରୀରେ ଯେଉଁ ପବନ ପଶିବା ପାଇଁ ଯେଉଁ ଏରିଏଟର ଯନ୍ତ୍ର କିଣିବେ, ତା ଉପରେ ପାଇବେ। ଯେଉଁ ଜାଲ କିଣିବେ, ତା ଉପରେ ସବସିଡ଼ି ପାଇବେ। କିନ୍ତୁ ଆପଣ ଯେଉଁ ଦାନା କିଣିବେ, ମେଡ଼ିସିନ କିଣିବେ, ଡାକ୍ତର ଖର୍ଚ୍ଚ, ତା ଉପରେ କୌଣସି ପ୍ରକାର ସବସିଡ଼ି MKYରେ ନାହିଁ। ଏଥିରେ ଆପଣ କେତେ ସବସିଡ଼ି ପାଇବେ? ସାଧାରଣ ବର୍ଗର ଯେଉଁମାନେ ପୁରୁଷ ରହିଲେ, ସେମାନେ ପୁଞ୍ଜି ଯେଉଁ ସ୍ଥିର ପୁଞ୍ଜି ବା ସ୍ଥାୟୀ ପୁଞ୍ଜି ବିନିଯୋଗର ଶତକଡ଼ା 40 ଭାଗ ସବସିଡ଼ି ପାଇବେ, ସର୍ବାଧିକ 1 କୋଟି ଟଙ୍କା। ସେହିଭଳି 50 ଭାଗ ସବସିଡ଼ି କିଏ ପାଇବେ ନା, ସାଧାରଣ ବର୍ଗର ମହିଳା, schedule caste, schedule tribe, transgender, ଭିନ୍ନକ୍ଷମ ବ୍ୟକ୍ତି, କୃଷି ଆଉ ସହଯୋଗୀର ଯେଉଁମାନେ ଡିଗ୍ରୀ କରିଥିବେ ବା ସ୍ନାତକ, ସେମାନେ ଶତକଡ଼ା 50 ଭାଗ ସବସିଡ଼ି ପାଇବେ। ସର୍ବୋଚ୍ଚ ସୀମା ରହୁଛି 1 କୋଟି ଟଙ୍କା। ସେଇଭଳି ଯେଉଁ କମ୍ପାନୀ ସବୁ ରହିଛନ୍ତି ପଞ୍ଜୀକୃତ, FPO, FPC, FPG, NGO, ଏମାନେ ଯଦି କରିବେ, ତାହେଲେ ସେମାନେ ଶତକଡ଼ା 40 ଭାଗ ସବସିଡ଼ି ପାଇବେ। ସର୍ବାଧିକ ସୀମା ହେଉଛି 50 ଲକ୍ଷ। କିନ୍ତୁ ଯଦି ସଂସ୍ଥାର ସମସ୍ତ ସଦସ୍ୟ ମହିଳା ହେଇଥିବେ, ଟ୍ରାନ୍ସଜେଣ୍ଡର ହେଇଥିବେ କିମ୍ବା ST SC ହେଇଥିବେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ହେଇଥିବେ କି କୃଷି ସହଯୋଗୀ ହେଇଥିବେ, ତାହେଲେ ଶତକଡ଼ା 50 ଭାଗ ସବସିଡ଼ି ପାଇବେ। ସର୍ବୋଚ୍ଚ ସୀମା ହେଉଛି 1 କୋଟି ଟଙ୍କା। ଏ ଯେଉଁ ଆଠଟି ଗାଈ ଆଉ 1 ହେକ୍ଟରରେ ଯଦି ମାଛ ଚାଷ ଆପଣ କରୁଛନ୍ତି, ତା ଦେହରେ ଆପଣଙ୍କର ଖର୍ଚ୍ଚ କେତେ ଯିବ ଆଉ କେତେ ପଇସା ତା ଦେହରୁ ସବସିଡ଼ି ପାଇବେ, ଲାଭ କେତେ ପାଇବେ? କ୍ଷୀର ଫାର୍ମ ପାଇଁ ଯେଉଁ ସ୍ଥାୟୀ ପୁଞ୍ଜି ଖର୍ଚ୍ଚ କରିବେ ଆପଣ, 12ରୁ 13 ଲକ୍ଷ ଟଙ୍କା ଲାଗିବ ଆପଣଙ୍କର। ଏଇଟା ଜାଗା ଅନୁସାରେ ଅଲଗା ହେବ। ପ୍ରୋଜେକ୍ଟ ରିପୋର୍ଟରେ ସେଇ ଜିନିଷ ଟିକିନିକି ମେନସନ୍ କରିବାକୁ ପଡ଼ିବ, ସମସ୍ତଙ୍କର ସମାନ ରହିବ ନାହିଁ। ପ୍ରୋଜେକ୍ଟ ରିପୋର୍ଟ ଆପଣ ଯେଉଁ ଅନୁସାରେ କରୁଛନ୍ତି, ସେ ଅନୁସାରେ ଆପଣ ସବସିଡ଼ି ପାଇବେ। ସେଇଭଳି ଯେଉଁ ମାଛ ପୋଖରୀ ଆଉ ତାର ଯେଉଁ ଆନୁଷଙ୍ଗିକ ଯେଉଁ ଏରିଏଟର, ତା ସହିତ ଆପଣଙ୍କର ଯେଉଁ ଜାଲ, ଏଥିପାଇଁ 9ରୁ 11 ଲକ୍ଷ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ୟା ଉପରେ ଆପଣ ସବସିଡ଼ି ପାଇବେ 50% ପର୍ଯ୍ୟନ୍ତ। ଯେହେତୁ ସାଧାରଣ ବର୍ଗର ମହିଳାଙ୍କର ମଧ୍ୟ 50% ସବସିଡ଼ି, ଘରର ଯଦି ଲେଡ଼ିଜ୍ କିଏ ଆପ୍ଲାଏ କରିବ, ଆରାମସେ ସେ 50% ସବସିଡ଼ି ପାଇଯିବ। ଏ ପ୍ରକଳ୍ପ ଉପରେ ସବସିଡ଼ି କେତେ ପାଇବେ ଯଦି କରୁଛନ୍ତି ଆଠଟା ଗାଈ ଆଉ 1 ହେକ୍ଟରରେ ମାଛ ଚାଷ ନା, 10ରୁ 12 ଲକ୍ଷ ଟଙ୍କା ଆପଣ ସରକାରୀ ସାହାଯ୍ୟ ଏଥିରୁ ପାଇଯିବେ। ଏଥିରୁ ଆୟ କେତେ ହେବ ନା, ମାଛ ବିକ୍ରିରୁ ଆପଣ ବର୍ଷକୁ ଆୟ ହେବ 3ରୁ 3.5 ଲକ୍ଷ ଟଙ୍କା, କ୍ଷୀର ବିକ୍ରିରୁ 3.5ରୁ 4.5 ଲକ୍ଷ। ତେଣୁ ପ୍ରକଳ୍ପରୁ ଆୟ ହେବ ଆପଣଙ୍କର 6.5ରୁ 7.5 ଲକ୍ଷ ଟଙ୍କା ବର୍ଷକୁ। ତେଣୁ 60-70 ହଜାର ଟଙ୍କା ମାସକୁ ଜଣେ ଏଥିରୁ ରୋଜଗାର କରିପାରିବ। ତା ସହିତ 12 13, 10-12 ଲକ୍ଷ ଟଙ୍କା ସବସିଡ଼ି ହିସାବରେ ସରକାରଙ୍କଠୁ ପାଇଯିବ। ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଏଥିପାଇଁ ଆପଣଙ୍କ ଫଟୋ ପରିଚୟ ପତ୍ର ଦରକାର। ଜମି ଯେଉଁ ଜାଗାରେ ଆପଣ ଫାର୍ମ କରିବେ, ତା'ର ROR ଦରକାର। ଯଦି ଆପଣଙ୍କର ରେକର୍ଡ଼ ଅଫ୍ ରାଇଟ୍ ନାହିଁ, ତାହେଲେ ଲିଜ୍ did କରିବେ ଅତି କମ୍ରେ 15 ବର୍ଷ ପାଇଁ, 15 ବର୍ଷ କିମ୍ବା ତା ଅପେକ୍ଷା ଅଧିକ। ତା ପାଇଁ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବା ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତାକୁ କୁହାହେଉଛି, DPR ଗୋଟେ କରିବାକୁ ପଡ଼ିବ। ଏ DPR ପାଇଁ ଆପଣ ବାହାରୁ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ କିଛି ପଇସା ଖର୍ଚ୍ଚ ହେଇପାରେ। ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେବାକୁ ରାଜି ଅଛନ୍ତି, ତାହେଲେ ବ୍ୟାଙ୍କ ଗୋଟେ ସମ୍ମତି ପତ୍ର ବା କନସେଣ୍ଟ ଲେଟର୍ ଦେବ। ଏଇ ଯେଉଁ ଜାଗାରେ ଆପଣ କରିବେ ଫାର୍ମ, ସେ ଜାଗାରେ ଆପଣ ଯାଇକରି ପାଞ୍ଚଟି ଫଟୋ ଉଠାଇବାକୁ ପଡ଼ିବ। ଚାରି କୋଣରୁ ଚାରିଟି, ମଝିରେ ଗୋଟିଏ, ଯିଏ ପ୍ରୋଜେକ୍ଟ କରିବ ସିଏ ଥିବ, ତା ସହିତ ଗୋଟିଏ ଫଟୋ। ଏ ଫଟୋ ବି ତାକୁ ଅପଲୋଡ଼ କରିବାକୁ ପଡ଼ିବ। କିଛି ପ୍ରକଳ୍ପରେ ଆପଣଙ୍କୁ ପ୍ରଦୂଷଣ ବୋର୍ଡ଼ର ସାର୍ଟିଫିକେଟ୍ ଦରକାର ହେବ। ଏଇଟା ଯେହେତୁ ଆଠଟା ଗାଈ, 10ଟା ଗାଈରୁ ଅଧିକା ହେଲେ ପ୍ରଦୂଷଣ ବୋର୍ଡ଼ର ସାର୍ଟିଫିକେଟ୍ ଦରକାର। ମୁଁ ସେ ଯୋଗୁଁ ଏଇଟା ଆଠଟା ଗାଈର କରିଛି। ଆପଣଙ୍କୁ ଏଥିରେ ପ୍ରଦୂଷଣ ବୋର୍ଡ଼ରୁ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ ନାହିଁ। ଏହା ସହିତ ଆପଣଙ୍କ ପାସବୁକ୍ରେ IFSC code ଆଉ ଆକାଉଣ୍ଟ ନମ୍ବର, ଯେଉଁଥିରେ ଆପଣଙ୍କ ସବସିଡ଼ି ଟଙ୍କା ଡିପୋଜିଟ୍ ହେବ, ଏତିକି ଜିନିଷ ଆମର ଦରକାର। ଏଥିରୁ ଲାଭ ପାଇବାକୁ ହେଲେ କିଛି ପରିଚାଳନାଗତ ଅଭ୍ୟାସ ଆପଣଙ୍କୁ ମାନିବାକୁ ପଡ଼ିବ। ଯେମିତି ଯେତେବେଳେ ଗୋବର ପ୍ରୟୋଗ କରୁଛନ୍ତି, ଅଧିକା ଗୋବର ପ୍ରୟୋଗ କରନ୍ତୁ ନାହିଁ। ଅଧିକା ଗୋବର ଯଦି ଦରକାର ଅପେକ୍ଷା କଲେ, ତାହେଲେ ତା ଦେହରେ ଖରାପ ଜୀବାଣୁ ବଢ଼ିବେ ଆଉ ଅମ୍ଳଜାନ କମିଯିବ। ପ୍ରତି ମଝିରେ ମଝିରେ କେତେ ରହିଛି pH, ପାଣିର pH, ତାକୁ ଦେଖିବାକୁ ପଡ଼ିବ।
ଅମ୍ଳଜାନ ଠିକ୍ ପାଣିରେ ରହୁଛି କି ନାହିଁ, ଆଉ ପାଣିର pH ବା ଅମ୍ଳତା, କ୍ଷାରତା, ତାକୁ ତା'ର ହିସାବ ରଖିବାକୁ ପଡ଼ିବ। ମାଛ ଖାଇବା ପାଇଁ ଯଦି ଆପଣ ଅଏଲ୍ କେକ୍ ତା ସହିତ ଚାଉଳ କୁଣ୍ଡା ଦେଉଛନ୍ତି, ଏକ ଭାଗ କୁଣ୍ଡା ଏକ ଭାଗ ପିଡ଼ିଆ, ତାହେଲେ ସେଇଟା ବହୁତ ଭଲ। ଗାଈର ଚାରା ପାଇଁ ଯଦି ଆପଣ ଘାସ ଚାଷ କରିବେ, ଯେପରି ହାଇବ୍ରିଡ଼ ନାପିୟର, ମକା, ଏ ପ୍ରକାର ଚାଷ କଲେ ସେଥିରୁ ଭଲ ଆପଣଙ୍କର କ୍ଷୀର ଉତ୍ପାଦନ ଖର୍ଚ୍ଚ କମିଯିବ। ଗାଈମାନଙ୍କୁ ଟୀକାକରଣ କରିବେ, କୃମିନାଶକ ଦେବେ ଆଉ ପୋଖରୀରେ ଚୂନ ଦେଇକରି ମାଛ ଛାଡ଼ିବେ। ଏସବୁ ଜିନିଷ ଆପଣ ଯଦି କରୁଛନ୍ତି, ଆପଣଙ୍କର ଲାଭ ଅଧିକା ହେବ। ଏହା ସହିତ ପ୍ରଦୂଷଣ ରୋକିବା ପାଇଁ ଡାଇରୀ ସେଡ଼୍ ସବୁବେଳେ ସଫା ରଖନ୍ତୁ। ପୋଖରୀର ଦ୍ରବୀଭୂତ ଅମ୍ଳଜାନ କେତେ ଅଛି, pH ଆକୁ ପରୀକ୍ଷା କରନ୍ତୁ। ଉତ୍ତମ ପୋଷକ ତତ୍ତ୍ୱ ବ୍ୟବହାର ପାଇଁ ପୋଖରୀ ନିକଟରେ ଫସଲ କିମ୍ବା ଚାରା ବୁଣନ୍ତୁ, ଯେପରି କହୁଥିଲି ଘାସ ଚାଷ। ଏଥିପାଇଁ ପ୍ରଥମେ ଆପଣ ତାଲିମ ନିଅନ୍ତୁ। ମତ୍ସ୍ୟ ବିଭାଗରୁ ତାଲିମ ନେବେ, ପ୍ରାଣୀ ସମ୍ପଦ ବିଭାଗରୁ ତାଲିମ ନେବେ କିମ୍ବା କୃଷି ବିଜ୍ଞାନ କେନ୍ଦ୍ରରୁ ଏଥିରୁ ତାଲିମ ନେବେ। ଏସବୁ ଜିନିଷ ଯଦି ଆପଣ କରୁଛନ୍ତି, ଆପଣ ଲାଭ ନିଶ୍ଚିତ ଭାବେ ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟ ଚାଷୀମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆପଣମାନେ କି ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ଯଦି ପରବର୍ତ୍ତୀ ନୋଟିଫିକେସନ୍ ପାଇଁ ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।